ଝିଅମାନଙ୍କୁ ରେପ୍ କରି ମାରୁଥିଲା, ତଥାପି ଝିଅମାନେ ତା ପାଇଁ ପାଗଳ ଥିଲେ। 20ରୁ ଅଧିକ ମର୍ଡର, ପୁଣି 30ରୁ ଅଧିକ ଝିଅଙ୍କୁ ରେପ୍, ତଥାପି ସେ ଥିଲା ସବୁ ଝିଅଙ୍କ ପସନ୍ଦ। ଦର୍ଶକ ବନ୍ଧୁ, ଏ ଖବର ନିଶ୍ଚିତ ଭାବେ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ, ଚକିତ କରିଦେବ। ବିକିନି କିଲର ଚାର୍ଲସ, 30 ରେପ୍, ତଥାପି ଝିଅଙ୍କର ପ୍ରଥମ ପସନ୍ଦ ସେ। ଚାର୍ଲସ ଶୋଭରାଜ ଭିଏତନାମର ସାଇଗୋନରେ ସେ 6 ଏପ୍ରିଲ 1944ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଥିଲେ ଭାରତୀୟ, କିନ୍ତୁ ମା ଥିଲା ଭିଏତନାମର। ଚାର୍ଲସ ଜନ୍ମ ହେବା ପରେ ଚାର୍ଲସଙ୍କ ବାପା ତାଙ୍କ ମାଙ୍କୁ ଏବଂ ତାଙ୍କୁ ଭିଏତନାମରେ ଛାଡ଼ିଦେଇ ଚାଲି ଆସିଥିଲେ ଭାରତ। 20ରୁ ଅଧିକ ମର୍ଡର, ପୁଣି 30ରୁ ଅଧିକ ଝିଅଙ୍କୁ ରେପ୍, ପୁଣି ଜେଲରେ ଗିରଫ ହୋଇ ରହିବା ପରେ ତିହାଡ଼ ଭଳି ବଡ଼ ଜେଲରୁ ପୋଲିସ କର୍ମଚାରୀଙ୍କୁ ଚକମା ଦେଇ ଖସିଯିବା ଭଳି ଦୁର୍ଦ୍ଦାନ୍ତ ଅପରାଧୀ ଆଜି ବି ଜୀବିତ ଏବଂ ସୁରକ୍ଷିତ। ତାଙ୍କୁ ଝିଅମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାର କଳା ବେଶ ଜଣାଥିଲା। ସେଥିପାଇଁ ଅନେକ ଅପରାଧ କରିବା ପରେ ଝିଅମାନେ ତାଙ୍କୁ ପସନ୍ଦ ମଧ୍ୟ କରୁଥିଲେ। ଆଉ ତାଙ୍କ ବୟସ 44 ଥିବା ବେଳେ ବି ଜଣେ 18 ବର୍ଷର ଝିଅ ତାଙ୍କୁ ବିବାହ କରିବାର ଖବର ସାମ୍ନାକୁ ଆସିଥିଲା। ସେ ତାଙ୍କ ଜୀବନ କାଳ ଭିତରେ ପାଖାପାଖି 30 ଜଣ ଝିଅଙ୍କୁ ଦୁଷ୍କର୍ମ କରିଛନ୍ତି, ରେପ୍ କରିଛନ୍ତି। ତାପରେ ମଧ୍ୟ ଝିଅମାନଙ୍କର ପ୍ରଥମ ପସନ୍ଦ ସେ ଥିଲେ। ଚାର୍ଲସ ଶୋଭରାଜର ପୁରା ନାଁ ହୁଚାନ ଭାବନୀ ଗୁରମୁଖ। ଭିଏତନାମର ସାଇଗୋନରେ ସେ 6 ଏପ୍ରିଲ 1944ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଥିଲେ ଭାରତୀୟ, ମା ଥିଲେ ଭିଏତନାମର। ତେବେ ଜଣେ ଫ୍ରେଞ୍ଚ ଆର୍ମି ଲ୍ୟୁଟନାଣ୍ଟଙ୍କୁ ସେ ବିବାହ କରିଥିଲେ। ଚାର୍ଲସ ଜନ୍ମ ହେବା ପରେ ଚାର୍ଲସଙ୍କ ବାପା ତାଙ୍କ ମାଙ୍କୁ ଏବଂ ତାଙ୍କୁ ଭିଏତନାମରେ ଛାଡ଼ିଦେଇ ଚାଲି ଆସିଥିଲେ। ଆଉ ସେତେବେଳେ ହିଁ ଚାର୍ଲସଙ୍କ ମା ଫ୍ରାନ୍ସ ଚାଲି ଆସିଥିଲେ। ସେ ଜଣେ ଫ୍ରାନ୍ସ ଆର୍ମିଙ୍କୁ ସେଠି ବିବାହ କଲେ। ସେ ବି ତାଙ୍କ ପ୍ରଥମ ବାପାଙ୍କ ପରି ତାଙ୍କୁ ବିଶେଷ ଭଲ ପାଇବା ଦେଇନଥିଲେ। ତାଙ୍କ ମା ମଧ୍ୟ ତାଙ୍କ ବାପାଙ୍କ ସହ ମିଶି ତାଙ୍କ ଛୋଟ ଭାଇକୁ ବେଶୀ ଧ୍ୟାନ ଦେବା ଆରମ୍ଭ କରିଥିଲେ ଆଉ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ, ଯାହାକୁ ନେଇ ପିଲାବେଳୁ ହିଁ ଚାର୍ଲସ ଶୋଭରାଜଙ୍କର ଖରାପ ସ୍ୱଭାବ ବଢ଼ିବାରେ ଲାଗିଥିଲା। ସେ ପିଲାଦିନୁ ଚୋରି କରିବା ଆରମ୍ଭ କରିଥିଲେ। 1963 ମସିହାରେ 19 ବର୍ଷ ବୟସରେ ସେ ପ୍ରଥମେ ଜେଲ୍ ଯାଇଥିଲେ। ଚୋରି କେସ୍ରେ 7 ମାସ ଜେଲରେ ରହିଥିଲେ ଶୋଭରାଜ। ଫେଲିକ୍ସ ଡି ଏସ୍କୋଗ୍ରିଙ୍କ ସହ ତାଙ୍କର ଦେଖା ହୋଇଥିଲା। ସେ ଜେଲରେ କଏଦୀମାନଙ୍କୁ କାମ କରାଉଥିଲେ। ଆଉ ଜେଲରୁ ବାହାରିବା ପରେ ତାଙ୍କ ସହ ମିଶିଥିଲେ ଚାର୍ଲସ। ଚାର୍ଲସ ଫେଲିକ୍ସଙ୍କ ଗ୍ୟାଙ୍ଗ ସହ ମିଶି ଚୋରି କରିବା କାମରେ ଲିପ୍ତ ଥିଲା। ହେଲେ 1970ରେ ତାଙ୍କୁ ଏ ଗ୍ୟାଙ୍ଗ ପକ୍ଷରୁ ଦିଆଯାଇଥିଲା ଗୋଟିଏ ଜବ୍ ଅଫର, ଯେଉଁ କାମ ଥିଲା କିଛି ବଡ଼ ଧରଣର ଚୋରି ଡକାୟତି ଉପରେ। ଏ ଚୋରି ଡକାୟତି ସମୟରେ ଚାର୍ଲସଙ୍କର ଭେଟ ହୋଇଥିଲା ସେଣ୍ଟାଲ କମାଗୁନଙ୍କ ସହ। ସେଣ୍ଟାଲକୁ ଜଣାନଥିଲା ଚାର୍ଲସ କାମ ପ୍ରକୃତରେ କ'ଣ। ସେ କେବଳ ଚାର୍ଲସଙ୍କର ଚେହେରା ଦେଖି ତାଙ୍କ ଆଡ଼କୁ ଆକର୍ଷିତ ହୋଇଥିଲେ। କିନ୍ତୁ ଚାର୍ଲସ ତାଙ୍କୁ ପରେ ନିଜ ବିଷୟରେ ସବୁ ସତ କହିଥିଲେ ମଧ୍ୟ ସେ ତାଙ୍କୁ ସପୋର୍ଟ କରିଥିଲେ। ପରେ ଉଭୟଙ୍କ ମଧ୍ୟରେ ପ୍ରେମର ବୀଜ ବୁଣି ହୋଇସାରିଥିଲା। ଯେଉଁଦିନ ଚାର୍ଲସ ତାଙ୍କୁ ପ୍ରପୋଜ କରିବାକୁ ଆସିଥିଲେ, ସେଇଦିନ ହିଁ ତାଙ୍କୁ ପୋଲିସ ଆରେଷ୍ଟ କରିବାକୁ ଆସିଥିଲେ। କିନ୍ତୁ ଚାଲାକ ଚାର୍ଲସ ସେଣ୍ଟାଲକୁ ନେଇ ସେଠାରୁ ଚାଲି ଯାଇଥିଲେ। ଏହାର ଠିକ୍ 4 ମାସ ପରେ ସେଣ୍ଟାଲ ଗର୍ଭବତୀ ଥିବା ଚାର୍ଲସକୁ ଜଣାଥିଲା। ପରେ ସେମାନେ ସେଠାରୁ ୟୁରୋପ ଚାଲି ଯାଇଥିଲେ। ହେଲେ ୟୁରୋପରେ ମଧ୍ୟ ତାଙ୍କୁ ପୋଲିସ ଶାନ୍ତିରେ ରହିବାକୁ ଦେଇନଥିଲା, ଯେଉଁଥିପାଇଁ ସେ ପ୍ରଥମ ଥର ଟିକେଟ୍ କରି ଭାରତର ମୁମ୍ବାଇ ଚାଲି ଆସିଥିଲେ। ସେଠାରେ ସେଣ୍ଟ୍ରାଲ ନିଜର ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ହେଲେ ସ୍ତ୍ରୀ ପିଲା ହେଲା ପରେ ମଧ୍ୟ ଚାର୍ଲସଙ୍କ ସ୍ୱଭାବରେ ଆଦୌ ପରିବର୍ତ୍ତନ ଆସିନଥିଲା। ସେ ପୁଣି ଚୋରି, ଡକାୟତି, ସ୍ମଗଲିଂ କରିବା ଆରମ୍ଭ କରିଥିଲେ। ଚାର୍ଲସଙ୍କ ମୁଖ୍ୟ କାମ ଥିଲା ଦାମୀ ଗାଡ଼ି ଚୋରି କରି ତାକୁ ପାକିସ୍ତାନ, ଅଷ୍ଟ୍ରେଲିଆ ଭଳି ଦେଶରେ ବିକ୍ରି କରିବା। ଏଥିସହ ଡ୍ରଗ୍ସ ବ୍ୟାପାରରେ ମଧ୍ୟ କାମ କରିବା। ଚାର୍ଲସଙ୍କ କଥା କହିବା ଶୈଳୀ, ତାଙ୍କର ଆକର୍ଷଣୀୟ ଚେହେରା ଯେକୌଣସି ଲୋକଙ୍କୁ ତାଙ୍କ ଆଡ଼କୁ ଆକୃଷ୍ଟ କରୁଥିଲା, ଯେଉଁ କାରଣରୁ ତାଙ୍କ ସହ କେହି ବି ତିଷ୍ଠି ପାରୁନଥିଲେ। ଆଉ ତାଙ୍କ ଜୀବନ କାଳ ଭିତରେ ସେ 30ରୁ ଅଧିକ ଝିଅଙ୍କୁ ଦୁଷ୍କର୍ମ କରିଛନ୍ତି। ତାପରେ ମଧ୍ୟ ଝିଅମାନେ ତାକୁ ପାଗଳ ଭଳି ଭଲ ପାଉଥିଲେ। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।